ପୁଣି ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି। ତ୍ରୟୋଦଶ ଦିନରେ ଚାଲିଛି ରତ୍ନ ଅଳଙ୍କାର ଗଣତି। ଭିତର ଭଣ୍ଡାର ଗଣତିର ଆଜି ଅଷ୍ଟମ ଦିନ। ଏଥିପାଇଁ ଭିତର କାଠ ଦର୍ଶନ ବନ୍ଦ ରହିଥିବା ବେଳେ ବାହାର କାଠରୁ ଚାଲିଛି ଦର୍ଶନ। ଏଯାଏ ସମୁଦାୟ 64 ଘଣ୍ଟା 48 ମିନିଟ୍ର ଗଣତି ହୋଇଛି। ଚଳିତ ମାସରେ ଆହୁରି 4 ଦିନ ରତ୍ନଭଣ୍ଡାର ଗଣତି ହେବ ବୋଲି ତାଲିକା ହୋଇଛି। ଭିତର ଭଣ୍ଡାର 6 ଦିନ ଗଣତିର ଶେଷରେ ପ୍ରାୟ 30% ଅର୍ଥାତ୍ 150 ପାଖାପାଖି ଅଳଙ୍କାର ଗଣତି ଶେଷ ହୋଇଛି। ସମସ୍ତ ଅଳଙ୍କାର ଏବଂ ଏଥିରେ ଖଚିତ ରତ୍ନଗୁଡ଼ିକୁ ଗଣତି କରାଯାଉଛି। ରତ୍ନ ବିଶାରଦମାନେ ରତ୍ନ ଚିହ୍ନଟ କରିବା ସହ ସବୁ ଅଳଙ୍କାରର ଫଟୋଗ୍ରାଫି, ଭିଡ଼ିଓଗ୍ରାଫି ଏବଂ 3D mapping କରୁଛନ୍ତି।
ଆଜି ଆମେ ଇନଭେଣ୍ଟାଇଜେସନ୍ କାର୍ଯ୍ୟକ୍ରମର ଗଣତି ମଣତି କାର୍ଯ୍ୟକ୍ରମର ତ୍ରୟୋଦଶ ଦିବସରେ ପ୍ରବେଶ କରୁଛେ। ଭିତର ଭଣ୍ଡାର ଦେଖିବାକୁ ଗଲେ ଆଜି ଅଷ୍ଟମ ଦିବସରେ ଆମେ ପ୍ରବେଶ କରୁଛେ। ହେଲା, ସବୁଦିନ ତ ଠିକ୍ କାମ ଚାଲିଛି, ଆଜି ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଅଛି। ଭଗବାନଙ୍କୁ ଆଶୀର୍ବାଦ କରିବା, ସମସ୍ତ ଭକ୍ତ ମଧ୍ୟ ଭଗବାନଙ୍କୁ ଆମ ପାଇଁ ପ୍ରାର୍ଥନା କରିବେ। ଆଗାମୀ ଦିନରେ ମଧ୍ୟ କାର୍ଯ୍ୟ ସୁରୁଖୁରୁରେ ଚାଲିବ।